କାନ୍ଧ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଲୁହରେ ଭିଜି ଯାଉଛି ଶହୀଦଙ୍କ ଗାଁ। ଗାଁର ଶହୀଦ ପୁଅକୁ ଶେଷ ବିଦାୟ ଦେବା ପାଇଁ ଲାଗିଛି ଜନସମୁଦ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ଶହୀଦଙ୍କ ଶେଷ ଦର୍ଶନ କରିଛନ୍ତି। ଶହୀଦର ଟୀକା ପିନ୍ଧି ମା କୋଳରେ ଫେରିଛି ପରା ତା ଗେହ୍ଲା ପୁଅ। ମାକୁ କଥା ଦେଇଥିଲା ସେ ଘରକୁ ଫେରିବ। ପୁଅ ତ ଫେରିଲା, ହେଲେ ପାର୍ଥିବ ଶରୀର ହୋଇ, ସେ ପୁଣି କଫିନ ଭିତରେ ଶୋଇ। ଆଉ ନାହିଁ ବାପାର ଶ୍ରବଣ କୁମାର। ସେପଟେ ବାହୁନି ବାହୁନି କାନ୍ଦୁଛି ଅଭାଗିନୀ ସ୍ତ୍ରୀ। କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି ବାପା, ମା ଓ ସ୍ତ୍ରୀ। କଅଁଳା ଝିଅକୁ ପ୍ରତିଶ୍ରୁତି ଦେଇଥିଲେ ଶୀଘ୍ର ଫେରିବେ ଆଉ ତାକୁ ଗେଲ କରିବେ। ଝିଅ ତ ଚାହିଁ ବସିଛି ତା ବାପାର ଫେରନ୍ତା ବାଟକୁ। ହେଲେ କାଳର ହିସାବ ଥିଲା କିଛି ଅଲଗା। ସମସ୍ତଙ୍କ ଆଖିରେ ଲୁହ ଦେଇ ନିଜ ପାଖକୁ ନେଇଗଲା ଦୈବ। ଗାଁ ମାଟିର ଅମର ପୁଅକୁ ଝୁରୁଛନ୍ତି ସମସ୍ତେ। ଜନ୍ମ ମାଟିରେ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ପହଞ୍ଚିଛି ଶହୀଦଙ୍କ ମର ଶରୀର। ବିରାଟ ଶୋଭାଯାତ୍ରାରେ ଜନ୍ମ ମାଟିକୁ ଅଣାଗଲା ଦେବାଶିଷଙ୍କ ପାର୍ଥିବ ଶରୀର। ବୀର ପୁଅର ଶେଷ ଦର୍ଶନ ପାଇଁ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଛି। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଦେବାଶିଷଙ୍କ ଶେଷ ଦର୍ଶନ କରିବା ପାଇଁ ଆସିଥିଲେ। ସାକ୍ଷୀ ଗୋପାଳ ନିକଟରେ ପ୍ରାୟ 5000ରୁ ଅଧିକ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଅଶ୍ରୁଳ ଆଖିରେ ସମସ୍ତେ ଲଢ଼ୁଆ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦେବାଶିଷ ଅମର ରହେ ନାରାରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।